ଆଜି ଆପଣମାନଙ୍କୁ ଜୀବନର ଆଉ ଗୋଟେ ନିଛକ ସତ କଥାଟିଏ କହିବାକୁ ଯାଉଛି। ଗୋଟେ ପୁରୁଷ ପୁଅ ଦେଖିବାକୁ ଯେତେ ସୁନ୍ଦର ହେଇଥାଉ ନା କାହିଁକି, ହ୍ରିତିକ ରୋଶନ ଭଳି ଦେଖିବାକୁ ହେଇଥାଉ ନା କାହିଁକି, ତାର ବଡି ଫିଟନେସ୍ ଯେତେ ଭଲ ଥାଉ ନା କାହିଁକି, ଯଦି ସେ ସେତିକି ରୋଜଗାର କରୁନଥିବ, ତାହେଲେ ତାର ମୂଲ୍ୟ କିଛି ବି ନାହିଁ। କିନ୍ତୁ ଆଜିକାଲି ଦୁନିଆରେ ଯେତେ ଅସୁନ୍ଦର ପୁଅଟେ ହେଇଥାଉ, ଯଦି ତାର ପକେଟ୍ ଟଙ୍କାରେ ଭରା ଥାଏ, ତାହେଲେ ତାର ଇଜ୍ଜତ ସମସ୍ତେ କରନ୍ତି। ଆରେ, ଆଜିକାଲି ଯୁଗରେ ଗୋଟେ ପୁଅର ଇଣ୍ଟ୍ରୋଡକ୍ସନ୍ ତାର କମେଇରୁ ହିଁ ହେଇଥାଏ। ପୁଅ ଯେତେ ସ୍ୱାଭିମାନୀ ଥାଉ, ପୁଅ ଯେତେ ଇମାନଦାର ଥାଉ, କିନ୍ତୁ ତାର ଯଦି ରୋଜଗାର ନାହିଁ, ତାହେଲେ ତାର ମୂଲ୍ୟ କେହି ବୁଝନ୍ତିନି। ହଁ ଆଜ୍ଞା, ଆମେ ସିନା କହୁଛେ ପୁରୁଷ ଲୋକଙ୍କର କିଛି ଦୁଃଖ ନାହିଁ, କିଛି କଷ୍ଟ ନାହିଁ। ବହୁତ କଷ୍ଟ ତାଙ୍କ ଜୀବନରେ ଅଛି, କିନ୍ତୁ ସେ କାହାକୁ ଦେଖେଇ ହିଁ ପାରନ୍ତିନି। ସବୁ କଷ୍ଟକୁ ନିଜେ ଚାପି ରଖନ୍ତି। ଉପରକୁ ହସି ଦିଅନ୍ତି ସିନା, ମନ ଭିତରେ ବହୁତ କିଛି ଦୁଃଖ ସେମାନଙ୍କ ଭିତରେ ଲୁଚି ରହିଥାଏ। ହଁ ଆଜ୍ଞା, ଆଜିକାଲି ଭଲର ମୂଲ୍ୟ ଆଉ କେହି ବୁଝନ୍ତିନି। ଯାହା ପାଖରେ ପଇସା ଅଛି, ତାକୁ ହିଁ ସମସ୍ତେ ବହୁ ମୂଲ୍ୟବାନ ବୋଲି ଭାବନ୍ତି। ସେଥିପାଇଁ ତ ଆଜିକାଲି ସମ୍ପର୍କ ଆଉ ବେଶୀ ଦିନ ତିଷ୍ଠିକି ରହିପାରୁନି। ଠିକ୍ କି ନାହିଁ, ସେଇଟା ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ରହିଲି, ନମସ୍କାର।